ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ରାव ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ଜବ୍ କାର୍ଡ଼ ପାଇଁ ଆବେଦନ କରିଥିଲେ, ଜବ୍ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। 2020-21ର ନୂଆ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ଆପଣ କିପରି ଏଇ ଜବ୍ କାର୍ଡ଼ର ନୂଆ ଲିଷ୍ଟ ତଥା 2020-21ର ଲିଷ୍ଟ ନିଜ ମୋବାଇଲରେ ଦେଖିପାରିବେ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ମୁଁ କହି ରଖିବି, ଜବ୍ କାର୍ଡ଼ରେ ଆପଣ କ'ଣ ଫାଇଦା ପାଇପାରିବେ। ଦେଖନ୍ତୁ, ଏ ବର୍ଷ ଜବ୍ କାର୍ଡ଼ରେ ଅଧିକ ମାନବ ତଥା ଶ୍ରମ ଦିବସ କରାଯାଇଛି, ଯେଉଁଥିରେ ଏବଂ ଜବ୍ କାର୍ଡ଼ରେ ପଇସା ମଧ୍ୟ, ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁଥିରେ ଆପଣ ଗାଁରେ ରହି ବହୁତ ସାରା କାମ କରିପାରିବେ। ମନରେଗା ତଥା ନରେଗା ଯୋଜନାରେ ବହୁତ ସାରା କାମ କରିପାରିବେ ଜବ୍ କାର୍ଡ଼ ଦ୍ୱାରା। ତ ଏବେ ଚାଲନ୍ତୁ ଜାଣିନେବା, ଆପଣ କିପରି ନିଜ ମୋବାଇଲରେ 2020-21ର ଜବ୍ କାର୍ଡ଼ ଲିଷ୍ଟ ଦେଖିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଜାଣିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ସର୍ଚ୍ଚ କରିବାର ଅଛି nrega.nic.in। ତ ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣଙ୍କୁ ସର୍ଚ୍ଚ କରିବାର ଅଛି nrega.nic.in। ତ ଏଇ ୱେବସାଇଟ୍କୁ ଆପଣ ସର୍ଚ୍ଚ କରି ନେଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହୋମ୍ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ହୋମ୍ ପେଜ୍ ଓପନ୍ ହେଲା ପରେ ତ ଏମିତି ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆଉ କିଛି ଆପଣଙ୍କୁ ଅପସନ୍ ମିଳିଯିବ। ଦେଖନ୍ତୁ, କିଛି ଲେଖାଯାଇଛି ଅପସନ୍ ରିପୋର୍ଟ। ଫାଷ୍ଟ ଲେଫ୍ଟ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ରିପୋର୍ଟ ଲେଖା ହେଇଛି। ତ ରିପୋର୍ଟରେ ଦେଖୁଥିବେ ଆପଣ, ଏଠି ଜବ୍ କାର୍ଡ଼ ଅଛି। ଦେଖନ୍ତୁ, ଜବ୍ କାର୍ଡ଼ ରହିଛି। ସେଇ ଜବ୍ କାର୍ଡ଼କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଜବ୍ କାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ଏଇ ଜବ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆମ ଦେଶର ସମସ୍ତ ଷ୍ଟେଟ୍ ଆସିଯିବ ଏଠି, ଷ୍ଟେଟ୍ର ନାମ। ତ ଆମ ରାଜ୍ୟ ଏଠି ଆମେ ସିଲେକ୍ଟ କରିନେବା। ଏଠି ଓଡ଼ିଶା ଦେଖନ୍ତୁ ରହିଛି, ଓଡ଼ିଶା। ତ ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଆଉ କିଛି ଅପସନ୍ ଫିଲ୍ଅପ୍ କରିବାର ଅଛି, ଜଣାଇ ଦେଉଛି। ଦେଖନ୍ତୁ, ଆପଣ ଓଡ଼ିଶା ସିଲେକ୍ଟ କରିନେଇଛନ୍ତି। ତାପରେ ଫାଇନାନ୍ସିଆଲ୍ ଇୟର୍, ତ ତା ଉପରେ କ୍ଲିକ୍ କରିନେବେ। କେଉଁ ବର୍ଷର ଦେଖିବାକୁ ଚାହୁଁଛନ୍ତି? 2010-11ରୁ ଆରମ୍ଭ କରି 2020-21ରେ ଆସିଗଲାଣି। ତ ଆପଣ ଯଦି 2020-21ର ଦେଖିବାକୁ ଚାହୁଁଛନ୍ତି, ଆପଣ 2020-21 ଉପରେ କ୍ଲିକ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ ଅଛି, ତ ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରିନେଉଛି। ତାପରେ ବ୍ଲକ୍, ଆପଣଙ୍କର ବ୍ଲକ୍ ଆପଣ ସିଲେକ୍ଟ କରିବେ। ତାପରେ ଶେଷରେ ପଞ୍ଚାୟତ, ତ ଆପଣ ନିଜର ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କ ବ୍ଲକ୍ ଅଣ୍ଡରରେ ବହୁତ ସାରା ପଞ୍ଚାୟତ ଅଛି, ତ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ପ୍ରୋସିଡ଼ ଅପସନ୍ ଅଛି, ତ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ରେ ଯେଉଁଠି ଆପଣଙ୍କ ପଞ୍ଚାୟତର ଜବ୍ କାର୍ଡ଼ ଲିଷ୍ଟ ଦେଖେଇବ। ଯାହା ନାମରେ ବି ନୂଆ ଜବ୍ କାର୍ଡ଼ ଆସିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଜବ୍ କାର୍ଡ଼ ଆସିଯାଇଛି। ବହୁତ ସାରା ଜବ୍ କାର୍ଡ଼ 2020-21ରେ ଆଗରୁ ଯାହା ଥିଲା, ତା ସାଙ୍ଗରେ ଆଉ କିଛି ନୂଆ ଜବ୍ କାର୍ଡ଼ ଯୋଡ଼ି ହେଇଛି। ଦେଖନ୍ତୁ, ଏଇଠି ରିପୋର୍ଟ କମ୍ପ୍ଲିଟ୍ ଲେଖୁଛି। ତ ଏଇଠି ସବୁଯାକ ଜବ୍ କାର୍ଡ଼ର ଲିଷ୍ଟର ନାଁ ସରିଯାଉଛି। ତ ଆପଣ ମଧ୍ୟ ଯାହାର ଗୋଟେ ଜବ୍ କାର୍ଡ଼ର ନମ୍ବର ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଲେଖାଯାଇଛି, ତ ସେ ନମ୍ବର ଉପରେ କ୍ଲିକ୍ କରିନେବେ। ନମ୍ବର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ ତଥା ଜବ୍ କାର୍ଡ଼ର ପେଜ୍ ଓପନ୍ ହେବ। ତ ଆପଣ ଏଠି ସମସ୍ତ ବିବରଣୀ ଜାଣିପାରିବେ, ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଜାଣିପାରିବେ, କାହା ନାମରେ ଅଛି ଜାଣିପାରିବେ। ଯଦି ଭିଲେଜ୍ ୟା ପଞ୍ଚାୟତ କିଛି ଭୁଲ ଅଛି, ଆପଣ ଦେଖିପାରିବେ, ଏଠି ସୁଧାର କରିପାରିବେ।